ଥାଅ ଥାଅ, କ୍ୟାରି ଅନ୍, କ୍ୟାରି ଅନ୍। ହଁ, ଏଇଠି ଧର, ଧରିକି ଗଲା। ଆଉଥରେ
ସଇଲା, ସଇଲା। ଆଉ ଟିକେ
ଟିକେ ଧରେଇ ଦେଲା, ଖାଲି ଟିକେ ଧରେଇ ଦିଅ। ନ୍ୟୁଜ୍ ହବ, ଏ ଭିଜୁଆଲ ଆସିବ, ସେ ନିଜେ ମିଡ଼ିଆ ନ୍ୟୁଜ୍ 24।
ହେଇଗଲା।
ବିଭୁଦାଇ, ଟିକେ ଇଆଡ଼େ ଫେସ୍ ଦେଖିଲ। ଧରି ବୁଡ଼ା, ଧରି ବୁଡ଼ା। ଫଟୋ ଉଠିବ ନା ଉଠିବ?
ମୁଁ ଭିଜୁଆଲ କରିଦଉଛି। ଭିଜୁଆଲ ଦେଇଛ ନା ଭିଡ଼ିଓ ନା ଇଏ?
ଏ ଫଟୋଟା।
ତମେ ଠିକ ଲୋକ ହେଲା।
ଦେଖିଲ। ଆଦ୍ୟ ଶକ୍ତି। ଆଚ୍ଛା, ଇଆଡ଼େ ଏଇଟା ରଖ, ବୁଡ଼ ପକେଇ।
ହଁ, ଚାଲ।
ଏଇଟା ଭିଜୁଆଲ। ଇଆଡ଼େ ଦେଖ, ଇଆଡ଼େ।
ପଇସା ଏକର। ହଁ, ଆମର ଉଠେଇ ଦିଅ ତ ଆଉ।
ହଁ।
ଆଜି ଭିଡ଼ିଓ କରିକି ଛାଡ଼ି ଦିଅ ବାରୁଣୀ ଯାତ୍ରା।
କୋଉଠି?
ବାଟିକି ଦେଇଦେବୁ ସେଠିକି।
ଏଇଠି ବା ରଖିଛି।
ହଁ, ହଉ, ଆଉ ଯାହା ବଳିବ।
କଦଳୀ ଆଲେ ଆଲେ, ଏଇଠି ଟିକେ ସିନ୍ଦୁର ଆଣି ଲଗେଇ ଦେଇକି।
ଆସ ଆସ।
କହିବ ମୁଁ ମୋ ପୁଅ 2 ଜଣ ଆଣିବି।
ହଁ, ହଉ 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 ଭାଇ।
ରହିବ ତ। ହଁ।
ଏକରକୁ ଦେଇଦିଅ।
ଗୋଟେ ହରିବୋଲ ଭଲ କିରେ। ଗୋଟେ ହରିବୋଲ ଭଲ କିରେ।
ସେ ପ୍ରତିକ୍ରିୟା ରଖିବେ ଆଜିର ବାରୁଣୀ ବୁଡ଼ ଉପରେ। ଯେ ବାରୁଣୀ ବୁଡ଼ କେତେ ବର୍ଷର ବୁଡ଼, କେତେ ଲୋକ ଏଠି ହୁଅନ୍ତି?
ଆମର 1947ରୁ ବୁଡ଼।
କୋଉ କୋଉ ମୌଜାର ଠାକୁର
ମାନେ ରଘୁନାଥ, ସିଂହନାଥ, ହରିହର ଭେଟ।
ଆଜି ହରିହର ଭେଟଘାଟ। କଣ ମତାମତ ରଖିବେ ଆପଣ, କାହିଁକି ଏଠିକି ଆସିଛନ୍ତି?
ଆସିଛନ୍ତି ମାନେ ଦଶମୀରୁ ଆମେ ଦୋଳ ଖେଳିଲୁ, ଦୋଳି ବା ଭୋଗ ଖାଇଲୁ। ଆଜି ଦଶ ଦୋଳ ସରିବା ପରେ ଆମ ବଡ଼ମା 14 କୋଷର ପ୍ରସିଦ୍ଧ ବୁଡ଼ ଯାତ୍ରା ପାଇଁ ଆମେ ସବୁ 5 10 ମୌଜା କି 20 ମୌଜାରୁ ଆଇଛୁ।
ରଗଡ଼ିପଡ଼ାରେ ଦଶ ଦୋଳ ସରିଲା ପରେ ଏଟା ବି ଶେଷ ବାରୁଣୀ।
ଶେଷ
ରଗଡ଼ିପଡ଼ା ରଘୁନାଥ ଦେବ ସିଂହନାଥ ଦେବଙ୍କର ଭେଟଘାଟ, ହରିହର ଭେଟଘାଟ। କଣ ମତାମତ ରଖିବେ ସରକାରଙ୍କ ଉଦ୍ଦେଶ୍ୟରେ?
ସରକାରଙ୍କର ଉଦ୍ଦେଶ୍ୟରେ ରଖିଛୁ ଆମ ସିଂହନାଥର ଉନ୍ନତି, ଆମ ବଡ଼ମା 14 କୋଷର ଉନ୍ନତି କରିବା ପାଇଁ ଆମର ଗୋଟେ ପ୍ରତିଜ୍ଞା ଅଛି।
ଧନ୍ୟବାଦ। ପରିଚୟ ଦେଇକି ପଦେ ପଦେ।
ହଁ, ମୋ ନାଁ ବିରଞ୍ଚି ନାରାୟଣ ମହାରଣା, ରଗଡ଼ିପଡ଼ା ବଡ଼ମ୍ବା, ବଡ଼ମ୍ବାରୁ ଆମେ ଆସିଛୁ। ଆଜ୍ଞା, ବାରୁଣୀ ବୁଢ଼ୀ ବି ଆସିଛୁ ଆମେ ଠାକୁର ଦର୍ଶନ କରିବା, ସ୍ନାନ କରିକି ଘରକୁ ଯିବୁ। ଆଉ
ମାୟାଧର ସାହୁ, ରଗଡ଼ିପଡ଼ା। କ'ଣ କହିବା, ଇଏ ତ ପରମ୍ପରା, ଠାକୁରଙ୍କ ପରମ୍ପରା କାମ। ଇଏ ଆଜି ହେଉଛି ଏମିତି ପୁଣ୍ୟ ଦିନ ମହାବାରୁଣୀ। ଏଠି ଆମର ଅଞ୍ଚଳର ସମସ୍ତ ଠାକୁର ଏଠି ଏକାଠି ହୁଅନ୍ତି। ଏଠି ଆବାଳ ବହୁତ ଲୋକ ଉପରୁଣ୍ଡ ହୁଅନ୍ତି। ଏଥିପ୍ରତି ସମସ୍ତଙ୍କର ସହାନୁଭୂତି ଅଛି। ତେଣୁ ଆମେ ଆସିଛୁ, ଭଲରେ ଠାକୁରଙ୍କୁ ଦର୍ଶନ କରିକି ଯାଉଛୁ।
ସରୋଜ ଅଛି, ବୃନ୍ଦାବନପୁର। ଆଜ୍ଞା, ଆମର ଏଠି କିଣି ବହୁତ ଦିନ ହେଲା ବାରୁଣୀ ବୁଡ଼ ଚାଲି ଆସିଛି। ପ୍ରତ୍ୟେକ ଦୋଳରୁ ଦଶ ଦୋଳ ପର୍ଯ୍ୟନ୍ତ ସବୁ ଠାକୁରମାନଙ୍କର ଏଠି ବାରୁଣୀ ବୁଡ଼ ଯେଉଁ ପଡ଼େ, ଆମର ପ୍ରତ୍ୟେକ ଗାଁର ଠାକୁରମାନେ ଆସନ୍ତି ଏଠି, ବାରୁଣୀ ବୁଡ଼ ପକାଇକି ଯାଆନ୍ତି। ଆଉ ଦୋଳରେ ଦୋଳ ଗୋବିନ୍ଦ, ତେଣୁକରି ଠାକୁରଙ୍କର ପରମ୍ପରା ଅଛି, ପରମ୍ପରାକୁ ରୀତିମତି ଉପରେ ଆଉ କରାଯାଉଛି। ଏ ପୀଠର ଟିକେ ଠାକୁରଙ୍କ ପାଇଁ କିଛି ଆସ୍ଥାନ କଲେ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଏଠି ପିଣ୍ଡଦାନ ମଧ୍ୟ କରିପାରନ୍ତି। ବହୁତ ଲୋକ ଆସୁଛନ୍ତି, ପିଣ୍ଡଦାନ ଏ ବାଲିରେ କରୁଛନ୍ତି। ପିଣ୍ଡଦାନ ପାଇଁ କିଛି ଜାଗା ମଧ୍ୟ କରାଗଲେ ସରକାରଙ୍କ ତରଫରୁ ଲୋକ ଏଠି ଉପକୃତ ହେବେ।
ଜୟକୃଷ୍ଣ ଶତପଥୀ। ଐତିହାସିକ ପୀଠ ସିଂହନାଥ ଦେବ। ଏଠି ରଘୁନାଥ ଦେବ ଏବଂ ସିଂହନାଥ ଦେବଙ୍କର ଭେଟଘାଟ ହୁଏ, ହରିହର ଭେଟଘାଟ। ଆଜି ପାଖାପାଖି 10-15 ହଜାର ଲୋକଙ୍କର ସମାଗମ ଏବଂ ଏଠି କିଛି ଲୋକ ବି ଅସ୍ଥି ବିସର୍ଜନ କରିବାକୁ ଆସନ୍ତି। ଇଏ ହେଉଛି ପୁଣ୍ୟତୋୟା ଗଙ୍ଗା ତୁଲ୍ୟ। ତେଣୁ ଆମେ ଆଜି ବାରୁଣୀ ବୁଡ଼ରେ ବହୁତ ଖୁସି।
ହେଉଛି ପଦ୍ମନାଭ ଗଡ଼େଇ, ଘର ରଗଡ଼ିପଡ଼ା, ବଡ଼ମ୍ବା, କଟକ। ଏବେ ଆମର ରଘୁନାଥ ଦେବ ହେଉଛନ୍ତି ଆମ ଅଞ୍ଚଳର ରଘୁନାଥ। ଦଶ ଦୋଳ, ଏକ ଦୋଳ ଠାରୁ ଦଶ ଦୋଳ ପର୍ଯ୍ୟନ୍ତ ମହାମିଳନ ହୁଏ, ଦୋଳ ଯାତ୍ରା ହୁଏ ଏବଂ ଦଶ ଦୋଳ ମିଳନ ଯାତ୍ରା ହେଲା। ଠାକୁରଙ୍କର ସମସ୍ତ କାମ ସରିଲା ପରେ ବାରୁଣୀ ବୁଡ଼କୁ ସମସ୍ତ ଠାକୁରଙ୍କୁ ଧରିକି ଆସି ଆମେ ଏ କାମ କରୁଛୁ, ଯେଉଁଟାକି ହଜାର ହଜାର ବର୍ଷ ଧରିକି ଚାଲିଛି। ଏ ସଂସ୍କୃତି ପରମ୍ପରାକୁ ବଜାୟ ରଖିଛୁ। ସିଂହନାଥ ଦେବ ଏଠି ଐତିହ୍ୟ ପୀଠ। ଏ ଜାଗାରେ ସମସ୍ତ ପିଣ୍ଡଦାନ କରନ୍ତି ଭକ୍ତମାନେ ଆସିକି ତାଙ୍କର ପିଣ୍ଡଦାନ, ଜେଜେ ବାପାଙ୍କ ଠାରୁ ଆରମ୍ଭ କରି ପିତୃ ପୁରୁଷଙ୍କୁ ପିଣ୍ଡଦାନ ଦିଅନ୍ତି। ହଜାର ହଜାର, 15ରୁ 30 ହଜାର ଲୋକ ଏଠି ଗଦା ହୁଅନ୍ତି। ତେଣୁ ଏଇ ଐତିହ୍ୟ ପରମ୍ପରା ବଜାୟ ରହିବ। ତେଣୁ ଏତିକି କାମ କରୁଛୁ।
ମୁଁ ପ୍ରମୋଦ କୁମାର ବେହେରା, ବଡ଼ମ୍ବା ରଗଡ଼ିପଡ଼ା ସଂକୀର୍ତ୍ତନ ମଣ୍ଡଳୀ, ରଘୁନାଥ ସଂକୀର୍ତ୍ତନ ମଣ୍ଡଳୀ। ଆଉ ଏଇଠି ଆମର ବହୁତ କାଳରୁ ଏଇଠି ଆମର ବାରିଣୀ ପୂଜା ହେଉଛି। ସବୁବେଳେ ପୂଜା ଦୋଳ ସରିଲା ପରେ, ଦଶ ଦୋଳ ହେଇସାରିଲା ପରେ ସମସ୍ତେ ବାରିଣୀକି ଆସନ୍ତି।
ମୋ ନାଁ ସୌଭାଗ୍ୟ କୁମାର ସେଠୀ, ବଡ଼ମ୍ବା ରଗଡ଼ିପଡ଼ା ଆମର। ଏଠି ଯେଉଁ ଆଜିର ଯେଉଁ ସଙ୍ଗମ ହେଉଛି, ଏଇଟା ହେଉଛି ବହୁତ ପାରମ୍ପରିକ ରୀତିରେ ଆମର ଚାଲିଆସିଛି। ପୁରା ଆଜି 5000 ଲୋକ ଖଣ୍ଡେ ଗ୍ୟାଦରିଂ ହେଇଛନ୍ତି, ଏକାଠି ହେଇଛୁ ଆମେ। ଏଇ ପରମ୍ପରାକୁ ଆମେ ବଜାୟ ରଖିବା ପାଇଁ ଆଉ ୟାର କିଛି ଡେଭଲପମେଣ୍ଟ କରିବା ପାଇଁ ଆମେ ଚଳିତ ସରକାର ବର୍ତ୍ତମାନ ଯେଉଁମାନେ ଅଛନ୍ତି, ଯେଉଁ ସରକାର ପ୍ରତିନିଧି, ସେମାନଙ୍କ ଆମ ବାଲି ସିଂହାସନ ଯାତ୍ରା ହୁଏ। ଆମର ଜାନୁଆରୀ 26ରେ ବାଲି ସିଂହାସନ ଯାତ୍ରା ହୁଏ ଏବଂ ନାଇଁ, ହଁ, ତା'ର ବାଲି ସିଂହାସନ ଯାତ୍ରା ଆହୁରି ଡେଭଲପମେଣ୍ଟ ହେବ। ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ସରକାରଙ୍କ ତରଫରୁ ନିଆହେଇଛି ଏବଂ ନିଆଗଲେ ଅଧିକ ଆମେମାନେ ଖୁସି ହେବ, ଆମ ଅଞ୍ଚଳବାସୀ ବହୁତ ଉପକୃତ ହେବେ। ମୁଁ ଏତିକି କହି ମୋର ବକ୍ତବ୍ୟ।
ପାଖରେ ଅଛନ୍ତି ମାୟାଧର ନାୟକ।
ମାୟାଧର ନାୟକ, ଘର ରଗଡ଼ିପଡ଼ା, ବଡ଼ମ୍ବା।
ଡଙ୍ଗାରେ ଆସୁଥିଲେ, ବିପଦ ଥିଲା, ଏବେ ଟି ବ୍ରିଜ ହେଇଗଲା।
ଇଏ 100 ବର୍ଷ ଦୀର୍ଘକାଳର ଏ ଅନୁଷ୍ଠାନ। ଏଠି ଅଧିଷ୍ଠାତା ଦେବୀ ହେଉଛନ୍ତି ରଗଡ଼ିପଡ଼ାର ରଘୁନାଥ ଦେବ। ତାଙ୍କ ସୁପାରିଶରେ ବହୁ ମନ୍ଦିରର ଠାକୁର ଏଠି ବାରୁଣୀ ସ୍ନାନ କରିବାକୁ ଆସନ୍ତି ଏବଂ ଇଏ ହେଉଛି ପବିତ୍ର କ୍ଷେତ୍ର, ଯେଉଁଟାକି ସିଂହନାଥଙ୍କ କ୍ଷେତ୍ର। ଏଠି ଆଗରୁ ଡଙ୍ଗାରେ ଲୋକମାନେ ଆସୁଥିଲେ। ଏବେ ଟି ବ୍ରିଜ୍ ହେବା ଦ୍ୱାରା ବହୁ ଲୋକ ସମାଗମ ହେଉଛନ୍ତି। ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଲୋକ ବାରୁଣୀ ସ୍ନାନ କରନ୍ତି। ଏ ଅଞ୍ଚଳର ଉନ୍ନତି ହେଲେ ସବୁ ଉନ୍ନତି ହେବ। ମୁଁ ଆଶା କରୁଛି ଯେଉଁ ସରକାର ଅଛନ୍ତି, ୟାର ଚାରିକରେ ରିଙ୍ଗ ବନ୍ଦ କରାଯାଉ। ରିଙ୍ଗ ବନ୍ଦ କରି ଯେଉଁ ଗାଡ଼ି ପାର୍କିଂ ପାଇଁ ସୁବିଧା କରାଯାଉ। ଯେଉଁ ବସ୍ ଫସ୍ ଆସୁଛି, ଯାତ୍ରୀମାନେ ଆସୁଛନ୍ତି, ସେମାନେ ରହିବାକୁ ଭାଇ ଶେଷ ଅସୁବିଧା ହେଉଛନ୍ତି। ତେଣୁ ଯଦି ପାର୍କିଂ ବ୍ୟବସ୍ଥା ହୁଅନ୍ତା ଏବଂ ଟି ବ୍ରିଜ୍ଟା ଆଉ ଟିକେ ଓସାର ହୁଅନ୍ତା, ସବୁ ଗାଡ଼ି ୟା ଭିତରକୁ ଆସିକି ସବୁ ଯାତ୍ରୀ ରହିକି ନିରାପଦରେ ଦର୍ଶନ କରିକି ଫେରିଯାଆନ୍ତେ। ମୁଁ ଏତିକି କହି ମୋର ବକ୍ତବ୍ୟ ଶାନ୍ତ କରୁଛି।
ଓମ୍ ଶ୍ରୀକୃଷ୍ଣ କରୁଣାକର ଜନହିତ ରାଧାପତି ସୁନ୍ଦର ଶ୍ୟାମ କାମଜିତ ପ୍ରସନ୍ନ ବଦନ ବଂଶୀଧର ମୋହନ ଭାଲେ ଚନ୍ଦନ ବିନ୍ଦୁ ମଣ୍ଡଳ ଦିବ୍ୟାଙ୍ଗବର ଶୋଭିତ ନଟବର ତ୍ରୈଲୋକ୍ୟନାଥ ଭଜେ। ଇଏ ହେଉଛି 800 ବର୍ଷର ତଳ କଥା।
ଆପଣ ପରିଚୟ କ'ଣ ଅଛି?
ଆମର ପରିଚୟ ରହିଛି, ଆମର 14 କୋଷ, ବଡ଼ମ୍ବା 14 କୋଷରୁ ଆମର ଏଠି ପୂଜା ପାଉଛନ୍ତି ରଘୁନାଥ, ବଂଶୀଧାରୀ, ମହାଦେବ, ଏମିତି ସମସ୍ତେ ଏଠି ପୂଜା ପାଉଛନ୍ତି ଏବଂ ବାଙ୍କି, ଆଠଗଡ଼, ନରସିଂହପୁର ସମସ୍ତେ ଆସିକି ଏଠି ଯାତ୍ରା କରୁଛନ୍ତି।
ଆଜି ଟି ବ୍ରିଜ ପାଖରେ ଯୋଉ ମହାନଦୀ ଅଛି, ଆଗରୁ ଆପଣ ବାଲିରେ ଆସୁଥିଲେ, ଏବେ ବ୍ରିଜ ଆସିକି ଏକରେ ଯୋଉ ରହୁଛନ୍ତି।
ବହୁତ।
ଆଜି ସିଂହନାଥ ଏବଂ ରଘୁନାଥଙ୍କର ଭେଟଘାଟ, ହରିହର ଭେଟଘାଟ, ଯେମିତି ଗଙ୍ଗା ନଦୀ କୂଳରେ ହୁଏ।
ବାସ୍ ବାସ୍।
କଣ ମତାମତ ରଖିବେ ଆପଣମାନଙ୍କର?
ବର୍ତ୍ତମାନ ଆମର ଟି ବ୍ରିଜ୍ ହେଇଯିବା ହେତୁ ଯାହା କମ୍ କମ୍ ଲୋକ ଆସୁଥିଲେ, ଆମେ ବହୁତ ଅସୁବିଧାରେ ଆସୁଥିଲୁ। ବର୍ତ୍ତମାନ ବହୁତ ସୁବିଧାରେ ଆସିକି ଭଲ ଭାବରେ ଦର୍ଶନ କରିକି ଆମେ ଯାଉଛୁ ଏଠୁ, ଭାରି ଖୁସି ଲାଗୁଛି। ଧନ୍ୟବାଦ।
ସଂକୀର୍ତ୍ତନ ମଣ୍ଡଳୀ ଆସିଛନ୍ତି ଆପଣଙ୍କର?
ମଣ୍ଡଳୀ।
ରଗଡ଼ିପଡ଼ା, ସାନବାରସିଂହ ଅଞ୍ଚଳରୁ ବିଭିନ୍ନ ସଂକୀର୍ତ୍ତନ ମଣ୍ଡଳୀ ଆସିଛନ୍ତି ଆଜି ହରିହର ଭେଟଘାଟରେ।
ଆମେ ସମସ୍ତେ ଏକମେଳ ହେଇ ସମସ୍ତେ ନାମ କୀର୍ତ୍ତନ କରୁଛୁ। ବୋଲ ବୋଲ ସର୍ବାନନ୍ଦ ଏକବାର ହରି ବୋଲ। ଜୟ ଜଗନ୍ନାଥ ସ୍ୱାମୀ, ହରି ବୋଲ। ଜଗତର ମଙ୍ଗଳ ବୋଲ ପ୍ରେମାନନ୍ଦ ଏକବାର ହରି।
ଆଜି ଯେ ବାରୁଣୀ ବୁଡ଼କୁ ଆସିଛନ୍ତି, କ'ଣ ଏଠି ଯେ ଭେଟଘାଟ ହେଉଛି, ହରିହର ଭେଟଘାଟ, ରଘୁନାଥ ଦେବ ଏବଂ ସିଂହନାଥ ଦେବ, ପାଖାପାଖି ବହୁତ ମହିଳାମାନେ ଆସିଛନ୍ତି, କ'ଣ ମାନସିକ ରଖିକି ଆସିଛନ୍ତି?
ନାଇଁ, ଅସ୍ଥି ବିସର୍ଜନ କରି।
ଅସ୍ଥି ବିସର୍ଜନ କରି ଆସିଛନ୍ତି। ଏଠି ବି ଅସ୍ଥି ବିସର୍ଜନ କରାଯାଏ?
ହଁ।
ଧନ୍ୟବାଦ।
ଜଣେ ତନ୍ତୁବା ସମିତିର ଲୋକମାନେ ଅଛନ୍ତି।
ଆଜ୍ଞା।
ଆଜି ଯୋଉ ବାରିଣୀ ବୁଡ଼କୁ ଆସିଛନ୍ତି, କ'ଣ ମତାମତ ରଖିବେ ଆପଣ? କେତେ ଖୁସି?
ବହୁତ ଖୁସି ଲାଗିଲା।
କାହିଁକି ଆସନ୍ତି ଏଠିକି ବାରୁଣୀ ବୁଡ଼କୁ? ଯୋଉ
ଠାକୁର ଯେହେତୁ ବୁଡ଼ ଦେଉଛନ୍ତି, ଆମର ସହିତ ଠାକୁର ଧରି ବୁଲିଲେ ଆମର କିଛି ପାପ ମୋଚନ ହେଇଯିବ, ନିଜକୁ ନିଜର ଧନ୍ୟ ମନେ କରିବୁ ବୋଲି ଆସିଥିଲୁ। ଯେହେତୁ ଠାକୁର ଧରି ବୁଲିଲୁ, ଆମ ନିଜକୁ ବହୁତ ଧନ୍ୟ ମନେ
କହୁଛନ୍ତି କିଛି ମାନସିକ ରଖି, ଆପଣ କ'ଣ ମାନସିକ ରଖିକି ଆସିଛନ୍ତି?
ମାନସିକ ସେମିତି କିଛି ନାହିଁ, ଆସିଛୁ ବୁଲିବା ପାଇଁ ସେମିତି ଆଉ।
ଧନ୍ୟବାଦ।
ଆମ ଜାଗା ଅସ୍ଥି ବିସର୍ଜନ କରିବା ଉଦ୍ଦେଶ୍ୟରେ।
ଆମର ପୁରୁଣା ପରମ୍ପରା, ଠାକୁରଙ୍କ ପାଖରେ ଏକାଗ୍ରତା ରଖିବ। ଯେଉଁ ଠାକୁର ବୁଲି ବୁଲି ସବୁ ଗାଁ ମାନଙ୍କରେ ଚାଚେରୀ ଭୋଗ ଖାଇଥିଲେ, ଏଇଟା ହେଉଛି ତାଙ୍କର ସ୍ନାନ କରିକି ଶୁଦ୍ଧପୁତ ଭାବରେ ମନ୍ଦିରରେ ଆସ୍ଥାନରେ ବିଜେ କରିବା ପାଇଁ।
କିଛି ମହିଳା ଅଛନ୍ତି ଯେଉଁମାନେ ଦିନରେ ଗ୍ରାମ, ଆପଣଙ୍କ ଗାଁରେ ପ୍ରଥମ ଦୋଳ ଯାତ୍ରା ହୁଏ। ଆଜି ବାରୁଣୀ ବୁଡ଼ା, ଆପଣ କ'ଣ ଖୁସି ତ?
ଖୁସି ତ।
କେତେ କାହିଁକି ଆସନ୍ତି ଏଠି? କିଛି ଲୋକ
ବୁଡ଼ ଦେବା ପାଇଁ ଆସିଛୁ।
ଆଜି ହରିହର ଭେଟଘାଟ, ରଘୁନାଥ ଦେବ ଏବଂ ସିଂହନାଥ ଦେବ, କ'ଣ କହିବେ ତା ଉପରେ?
କ'ଣ କହିବୁ? ଧନ୍ୟବାଦ ଦେଇଦେବୁ, ଆଉ କ'ଣ କହିବୁ?
ମହିଳାମାନେ କୁହନ୍ତି ଆମେ ମାନସିକ ରଖିକି ଆସୁ, ଆପଣ କିଛି ମାନସିକ ରଖିକି ଆସିଛନ୍ତି?
ମାନସିକ ରଖିଛୁ, ସମସ୍ତଙ୍କ ପାଇଁ ଇଏ ରଖିଛୁ। ସଂସାରର ମାନସିକ ନା, ଆମ ପାଇଁ କ'ଣ ମାନସିକ ରଖିବୁ?
ଧନ୍ୟବାଦ।
ସମସ୍ତେ ବୁଡ଼ ଦେଲେ ବହୁତ ଖୁସି।
ଆସିଲୁ, ଆମେ ବହୁତ ଖୁସି, ବହୁତ।
ଆଉ
ଆମ ଘର ହେଉଛି ରଗଡ଼ିପଡ଼ା। ଆମେ ନବଦମ୍ପତି 2 ଜଣ ଯାକ ଆସିଛୁ। ବାରିଣୀ ବୁଡ଼ର ବହୁତ ମହିମା ଅଛି। ଭଗବାନଙ୍କ କୃପାରୁ ଆମେ ମାନେ ଆକ୍ଚୁଆଲି ଯେଉଁ ସ୍ତରରେ ଥିଲୁ, ପ୍ରଭୁଙ୍କ କୃପାରୁ ବହୁତ ଆଗକୁ ଯାଇଛୁ। ଏ ବାରୁଣୀ ବୁଡ଼ର ମହିମାକୁ ବର୍ଣ୍ଣନା କରିହେବନି, ଇଏ ଅବର୍ଣ୍ଣନୀୟ। ରଘୁନାଥଙ୍କର କୃପା, ସବୁ ମା ସବୁ ପ୍ରଭୁ, ବହୁତ ଦଳ, 10 ଦଳ, ବହୁତ ଦଳ ଏକାଠି।
ଆଉ ରଘୁନାଥଙ୍କର ଭେଟଘାଟ, ହରିହର ଭେଟଘାଟ, କିଛି ଲୋକ ମଧ୍ୟ ଅସ୍ଥି ବିସର୍ଜନ କରୁଛନ୍ତି ମହାନଦୀ ବକ୍ଷରେ। ଏକୁ କହୁଛନ୍ତି ଯେ ଗଙ୍ଗା ସହିତ ତୁଳନା କରା, କଣ ମତାମତ ରଖିବେ?
ପରମାନନ୍ଦ ପ୍ରାପ୍ତ ହେଉଛି ଏଠି। ଭଗବାନଙ୍କର ଯେଉଁ ଐଶ୍ୱର୍ଯ୍ୟ ଲାଭ କରୁଛୁ, ଏ ବାରୁଣୀ ବୁଡ଼ର ମହିମାକୁ ବର୍ଣ୍ଣନା କରିହେବନି। ଯିଏ ଯେତେ ଯାହା ବି ପାପ ଅର୍ଜନ କରିଥିବ, ଏଠି ମାନେ ତା ପାପ ଧୋଇ ହେଇଯିବ। ଏଠି ପାଖାପାଖି 10,000ରୁ କମ୍ ଲୋକ ଜମି ନାହାନ୍ତି, 10,000 ଉର୍ଦ୍ଧ୍ୱ ଲୋକଙ୍କର ସମାଗମ ହେଇଛି।
ଆସ, ଏଇ ଯଦି ଆସୁନ, ରଖି ଆସ କର କର। ଭାଇ ନ କହିବ କ'ଣ ପଚାର? ଭାଇ କ'ଣ ଠାକୁର ବିଷୟରେ କହିଲେ?
ଆଜି ପବିତ୍ର ବାରୁଣୀ ସ୍ନାନରେ ବହୁତ ଆବାଳ ବୃଦ୍ଧ ବନିତା ମାତୃକଳ୍ପା ଭଗ୍ନୀକଳ୍ପା ରୁଣ୍ଡୀଭୂତ ରହିଛନ୍ତି। ସମସ୍ତଙ୍କର ମହାପ୍ରଭୁ କଲ୍ୟାଣ ନିମିତ୍ତ ଆଜି ଧରାଧାମକୁ ଏହି ନଦୀ ତୁଠରେ ସ୍ନାନ କରିବାକୁ ଆବିର୍ଭୂତ ହୋଇଛନ୍ତି। ସମସ୍ତଙ୍କର ରିଷ୍ଟାରିଷ୍ଟ ଖଣ୍ଡନ କରିବେ, ସମସ୍ତଙ୍କର କାମନା ପୂର୍ଣ୍ଣାଙ୍ଗ ପ୍ରାପ୍ତି ଯୁଗରେ, ଏହି କଳିଯୁଗରେ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ, ଭକ୍ତମାନଙ୍କର କଲ୍ୟାଣ କରନ୍ତୁ, ସୁଖ ଶାନ୍ତି ପ୍ରଦାନ କରି ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ। ଏଇ ଲୀଳା ଲାଗିଥାଉ, ସମସ୍ତଙ୍କର କଲ୍ୟାଣ ହଉ।
ଆମେ ତ ରାସ ଟିମ୍ ସମସ୍ତେ ଆଗ ଆସିଛନ୍ତି ମୋର। ଏମାନେ ହେଉଛନ୍ତି ସଖା ସଖୀ ମୋର ହେଉଛନ୍ତି, ମୁଁ ଅଛନ୍ତି ଗାୟକ। ତେଣୁକରି ଏମାନଙ୍କୁ ଧରିକି ଆଜି ଏଇ ପ୍ରଭୁଙ୍କ ଲୀଳାରେ ସବୁଦିନ ଗାଇବାକୁ ମନ ଭାରି ଖୁସି ହେଇଯାଉଛି।
ଝିଅ ତ କହିଲେ ଆଉ
ନାଇଁ ନାଇଁ, ଠାକୁର ଭୋଗରାଗ କରିଛନ୍ତି। ନାଇଁ ନାଇଁ,
ସବୁ ଠାକୁର ବାହାରିଲେ ଏକାଥରେ
ଗୋଟେ ଫଟୋ
ଫଟୋଟା ଉଠୁଛି।
ବିଦାୟ କହିଦେଇଛି। ଲୋକଙ୍କର ପ୍ରତିକ୍ରିୟା କି? ଆପଣ ପରିଚୟ?
ଆମର ମୋ ନାଁ ହେଉଛି ନରେନ୍ଦ୍ର କୁମାର ସାହୁ, ରଗଡ଼ିପଡ଼ା ଗ୍ରାମ।
ଆଜି ଏଠିକି ଯୋଉ ଆସିଛନ୍ତି ବାରୁଣୀ ବୁଡ଼କୁ, କ'ଣ ଆପଣଙ୍କର?
ଆମର ପ୍ରତିକ୍ରିୟା ହେଉଛି, ପ୍ରତିବର୍ଷ ଆମର ଦୋଳ ମେଳନ କରାଯାଏ। ଦୋଳ ମେଳନ ପରେ ପରେ ଗୋଟେ ବାରୁଣୀ ବୁଡ଼ ପଡ଼େ। ସବୁ ଠାକୁର ଏକତ୍ରିତ ହୋଇ ଆମର ଏଠି ମହାନଦୀରେ ଠାକୁରମାନେ ସ୍ନାନ କରନ୍ତି, ଲୋକମାନେ ବି।
ଏ ପରମ୍ପରା କ'ଣ କେତେ ବର୍ଷର ପରମ୍ପରା?
ଏ ବହୁତ ଯୁଗର ପରମ୍ପରା, ଯୁଗର ପରମ୍ପରା।
ଧନ୍ୟବାଦ। ଆମ ପାଖରେ ଅଛନ୍ତି ଆଉ ଜଣେ ବଡ଼ବାର ସିଂର ଅନନ୍ତ ନାୟକ।
ଅନନ୍ତ ବେହେରା।
ଅନନ୍ତ ବେହେରା, ବଡ଼ବାର ସିଂ ସଭାପତି।
ବଡ଼ବାର ସିଂ। ଇଏ ଠାକୁରଙ୍କର ଦୋଳ ମେଳଣ, ଦୋଳ ପୂର୍ଣ୍ଣିମା ଦିନଠୁ ଏ ମେଳଣ ଆରମ୍ଭ ହୁଏ। ଆମ ଆଖପାଖ ପ୍ରଥମେ ଦୋଳ ପୂର୍ଣ୍ଣିମା ଦିନିଆରି ଦୋଳ ପୂର୍ଣ୍ଣିମା, ପଞ୍ଚୁଦୋଳ ସାନବାରସିଂହ, ସାତଦୋଳ ବଡ଼ବାରସିଂହ, ଦଶଦୋଳ ରଗଡ଼ିପଡ଼ା। ଏ ସରିଲା ପରେ ବାରୁଣୀ ମେଳ ହୁଏ। ବାରୁଣୀ ମେଳରେ ସିଂହନାଥ ମହାପ୍ରଭୁଙ୍କ ପାଖ ନିକଟକୁ ଆସନ୍ତି। ଏ ନଦୀରେ ସବୁ ଠାକୁର ଏକତ୍ରିତ ହୋଇ ବୁଡ଼ ଦିଅନ୍ତି, ଲୋକମାନେ ବି ବୁଡ଼ ଦିଅନ୍ତି। ବହୁତ ଆନନ୍ଦ ଆଉ ଉତ୍ସାହରେ
କେତେ ଲୋକ ଆପାତତ ବୁଡ଼ ପକେଇବା ସମ୍ଭାବନା?
ମିନିମମ୍ 10,000 ଭଳିଆ ଲୋକ ଏକତ୍ରିତ ହୋଇଛନ୍ତି।
ତାହେଲେ ଏଇ ଯୋଉ ହରିହର ଭେଟଘାଟ, ଏଇଟାକୁ ହରିହର ଭେଟଘାଟ କୁହନ୍ତି?
ଆଜ୍ଞା।
ରଘୁନାଥ ଏବଂ ସିଂହନାଥ।
ଆଜ୍ଞା।
ଧନ୍ୟବାଦ। ବାରୁଣୀ ବେଳକୁ ଆପଣ ଇଏ ଆପଣଙ୍କ ସ୍ୱାମୀ ସ୍ତ୍ରୀ ଆସିଛନ୍ତି ଆଉ ପିଲାମାନେ ବି ଆସିଛନ୍ତି?
ହରି
ପୁଅ ଆସିଛି, ସାନ
ଆମେ ଠାକୁର ଗାଧେଇକି ଆସିଛୁ।
ଗୋପାଳ ପିଲା।
ଆମ ପାଖରେ ଆଉ ଜଣେ ବଡ଼ ବାରସିଂହ ଆସିକି ପହଞ୍ଚିଲେ। ଏଇ ଯେଉଁ ବାରୁଣୀ ବୁଡ଼ରେ ଆସିବାର ଲକ୍ଷ୍ୟ କ'ଣ?
ଆସିବାର ଗୋଟେ
ଆଜି ହରିହର ଭେଟଘାଟ।
ଆଜ୍ଞା।
ତେଣୁ ଗୋଟେ ପ୍ରଥା ଅଛି, ଗୋଟେ ପାରମ୍ପରିକ ପ୍ରଥା ଅଛି। ଏଇ ବୁଡ଼ରେ ଯଦି କୁମ୍ଭ ମେଳା ଅଛି, କିଛି ଧାର୍ମିକ ଭାବନା ନେଇକି ଆପଣ ଆସିଛନ୍ତି?
ଆଜ୍ଞା, ଆମେ ଗୋଟେ ମାନସିକ ରଖିକି ଆସିଛୁ। ମାନସିକ ରଖିଛି, ପ୍ରଭୁ କେମିତି ମୋ ପିଲାମାନଙ୍କୁ ଏଇ ବର୍ଷକ ଭିତରେ କେମିତି ଶୀଘ୍ର ଟିକେ ଏନଗେଜ୍ କରିଦିଅନ୍ତୁ, ତାଙ୍କୁ ଜବ୍ ଦେଇଦିଅନ୍ତୁ।
ପରିଚୟ ଦେଇକି ପଦେ ପଦେ।
ହଁ, ମୋ ନାଁ ବିରଞ୍ଚି ନାରାୟଣ ମହାରଣା, ରଗଡ଼ିପଡ଼ା, ବଡ଼ମ୍ବା। ବଡ଼ମ୍ବାରୁ ଆମେ ଆସିଛୁ ଆଜ୍ଞା। ବାରୁଣୀ ବୁଢ଼ୀ ବି ଆସିଛୁ ଆମେ, ଠାକୁର ଦର୍ଶନ କରିବାକୁ, ସ୍ନାନ କରିକି ଘରକୁ ଯିବୁ। ଆଉ
ମାୟାଧର ସାହୁ, ରଗଡ଼ିପଡ଼ା। କ'ଣ କହିବା, ଇଏ ତ ପରମ୍ପରା, ଠାକୁରଙ୍କ ପରମ୍ପରା କାମ। ଇଏ ଆଜି ହେଉଛି ଏମିତି ପୁଣ୍ୟ ଦିନ, ମହାବାରୁଣୀ। ଏଠି ଆମର ଅଞ୍ଚଳର ସମସ୍ତ ଠାକୁର ଏଠି ଏକାଠି ହୁଅନ୍ତି। ଏଠି ଆବାଳ ବହୁତ ଲୋକ ଉପରୁଣ୍ଡ ହୁଅନ୍ତି। ଏଥିପ୍ରତି ସମସ୍ତଙ୍କର ସହାନୁଭୂତି ଅଛି। ତେଣୁ ଆମେ ଆସିଛୁ, ଭଲରେ ଠାକୁରଙ୍କୁ ଦର୍ଶନ କରିକି ଯାଉଛୁ।
ସରୋଜ ଅଛି, ବୃନ୍ଦାବନପୁର। ଆଜ୍ଞା, ଆମର ଏଠିକିଣି ବହୁତ ଦିନ ହେଲା ବାରୁଣୀ ବୁଡ଼ ଚାଲି ଆସିଛି। ପ୍ରତ୍ୟେକ ଦୋଳରୁ 10 ଦୋଳ ପର୍ଯ୍ୟନ୍ତ ସବୁ ଠାକୁରମାନଙ୍କର ଏଠି ବାରୁଣୀ ବୁଡ଼ ଯେଉଁ ପଡ଼େ, ଆମର ପ୍ରତ୍ୟେକ ଗାଁର ଠାକୁରମାନେ ଆସନ୍ତି ଏଠି, ବାରୁଣୀ ବୁଡ଼ ପକାଇକି ଯାଆନ୍ତି। ଆଉ ଦୋଳରେ ଦୋଳ ଗୋବିନ୍ଦ, ତେଣୁକରି ଠାକୁରଙ୍କର ପରମ୍ପରା ଅଛି, ପରମ୍ପରାକୁ ରୀତିମତି ଉପରେ କରାଯାଉଛି। ଏ ପୀଠର ଟିକେ ଠାକୁରଙ୍କ ପାଇଁ କିଛି ଆସ୍ଥାନ କଲେ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଏଠି ପିଣ୍ଡଦାନ ମଧ୍ୟ କରିପାରନ୍ତି। ବହୁତ ଲୋକ ଆସୁଛନ୍ତି, ପିଣ୍ଡଦାନ ଏ ବାଲିରେ କରୁଛନ୍ତି। ପିଣ୍ଡଦାନ ପାଇଁ କିଛି ଜାଗା ମଧ୍ୟ କରାଗଲେ ସରକାରଙ୍କ ତରଫରୁ ଲୋକ ଏଠି ଉପକୃତ ହେବେ।
ଜୟକୃଷ୍ଣ ଶତପଥୀ। ଐତିହାସିକ ପୀଠ ସିଂହନାଥ ଦେବ। ଏଠି ରଘୁନାଥ ଦେବ ଏବଂ ସିଂହନାଥ ଦେବଙ୍କର ଭେଟଘାଟ ହୁଏ, ହରିହର ଭେଟଘାଟ। ଆଜି ପାଖାପାଖି 10-15 ହଜାର ଲୋକଙ୍କର ସମାଗମ ଏବଂ ଏଠି କିଛି ଲୋକ ବି ଅସ୍ଥି ବିସର୍ଜନ କରିବାକୁ ଆସନ୍ତି। ଇଏ ହେଉଛି ପୁଣ୍ୟତୟା ଗଙ୍ଗା ତୁଲ୍ୟ। ତେଣୁ ଆମେ ଆଜି ବାରୁଣୀ ବୁଡ଼ରେ ବହୁତ ଖୁସି।
ହେଉଛି ପଦ୍ମନାଭ ଗଡ଼େଇ, ଘର ରଗଡ଼ିପଡ଼ା, ବଡ଼ମ୍ବା, କଟକ। ଏବେ ଆମର ରଘୁନାଥ ଦେବ ହେଉଛନ୍ତି ଆମ ଅଞ୍ଚଳର ରଘୁନାଥ। ଦଶ ଦୋଳ, ଏକ ଦୋଳ ଠାରୁ 10 ଦୋଳ ପର୍ଯ୍ୟନ୍ତ ମହାମିଳନ ହୁଏ, ଦୋଳ ଯାତ୍ରା ହୁଏ ଏବଂ 10 ଦୋଳ ମିଳନ ଯାତ୍ରା ହେଲା। ଠାକୁରଙ୍କର ସମସ୍ତ କାମ ସରିଲା ପରେ ବାରୁଣୀ ବୁଡ଼କୁ ସମସ୍ତ ଠାକୁରଙ୍କୁ ଧରିକି ଆସି ଆମେ ଏ କାମ କରୁଛୁ, ଯେଉଁଟାକି ହଜାର ହଜାର ବର୍ଷ ଧରିକି ଚାଲିଛି। ଏ ସଂସ୍କୃତି ପରମ୍ପରାକୁ ବଜାୟ ରଖିଛୁ। ସିଂହନାଥ ଦେବ ଏଠି ଐତିହ୍ୟ ପୀଠ। ଏ ଜାଗାରେ ସମସ୍ତ ପିଣ୍ଡଦାନ କରନ୍ତି ଭକ୍ତମାନେ ଆସିକି ତାଙ୍କର ପିଣ୍ଡଦାନ, ଜେଜେ ବାପାଙ୍କ ଠାରୁ ଆରମ୍ଭ କରି ପିତୃ ପୁରୁଷଙ୍କୁ ପିଣ୍ଡଦାନ ଦିଅନ୍ତି। ହଜାର ହଜାର, 15ରୁ 30 ହଜାର ଲୋକ ଏଠି ଗଦା ହୁଅନ୍ତି। ତେଣୁ ଏଇ ଐତିହ୍ୟ ପରମ୍ପରା ବଜାୟ ରହିବ। ତେଣୁ ଏତିକି କାମ କରୁଛୁ।
ମୁଁ ପ୍ରମୋଦ କୁମାର ବେହେରା, ବଡ଼ମ୍ବା ରଗଡ଼ିପଡ଼ା ସଂକୀର୍ତ୍ତନ ମଣ୍ଡଳୀ, ରଘୁନାଥ ସଂକୀର୍ତ୍ତନ ମଣ୍ଡଳୀ। ଆଉ ଏଇଠି ଆମର ବହୁତ କାଳରୁ ଏଇଠି ଆମର ବାରିଣୀ ପୂଜା ହେଉଛି। ସବୁବେଳେ ପୂଜା ଦୋଳ ସରିଲା ପରେ, 10 ଦୋଳ ହେଇସାରିଲା ପରେ ସମସ୍ତେ ବାରିଣୀକି ଆସନ୍ତି।
ମୋ ନାଁ ସୌଭାଗ୍ୟ କୁମାର ସେଠୀ, ବଡ଼ମ୍ବା ରଗଡ଼ିପଡ଼ା ଆମର। ଏଠି ଯେଉଁ ଆଜିର ଯେଉଁ ସଙ୍ଗମ ହେଉଛି, ଏଇଟା ହେଉଛି ବହୁତ ପାରମ୍ପରିକ ରୀତିରେ ଆମର ଚାଲିଆସିଛି। ପୁରା ଆଜି 5000 ଲୋକ ଖଣ୍ଡେ ଗ୍ୟାଦରିଂ ହେଇଛନ୍ତି, ଏକାଠି ହେଇଛୁ ଆମେ। ଏଇ ପରମ୍ପରାକୁ ଆମେ ବଜାୟ ରଖିବା ପାଇଁ ଆଉ ୟାର କିଛି ଡେଭଲପମେଣ୍ଟ କରିବା ପାଇଁ ଆମେ ଚଳିତ ସରକାର ବର୍ତ୍ତମାନ ଯେଉଁମାନେ ଅଛନ୍ତି, ଯେଉଁ ସରକାର ପ୍ରତିନିଧି, ସେମାନଙ୍କ ଆମ ବାଲି ସିଂହାସନ ଯାତ୍ରା ହୁଏ। ଆମର ଜାନୁଆରୀ 26ରେ ବାଲି ସିଂହାସନ ଯାତ୍ରା ହୁଏ ଏବଂ ନାଇଁ, ହଁ, ତା'ର ବାଲି ସିଂହାସନ ଯାତ୍ରା ଆହୁରି ଡେଭଲପମେଣ୍ଟ ହେବ। ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ସରକାରଙ୍କ ତରଫରୁ ନିଆହେଇଛି ଏବଂ ନିଆଗଲେ ଅଧିକ ଆମେମାନେ ଖୁସି ହେବ, ଆମ ଅଞ୍ଚଳବାସୀ ବହୁତ ଉପକୃତ ହେବେ। ମୁଁ ଏତିକି କହି ମୋର ବକ୍ତବ୍ୟ।
ମାୟାଧର ନାୟକ, ଘର ରଗଡ଼ିପଡ଼ା, ବଡ଼ମ୍ବା।
ଡଙ୍ଗାରେ ଆସୁଥିଲେ, ବିପଦ ଥିଲା, ଏବେ ଟି ବ୍ରିଜ ହେଇଗଲା।
ଇଏ 100 ବର୍ଷ ଦୀର୍ଘକାଳର ଏ ଅନୁଷ୍ଠାନ। ଏଠି ଅଧିଷ୍ଠାତା ଦେବୀ ହେଉଛନ୍ତି ରଗଡ଼ିପଡ଼ାର ରଘୁନାଥ ଦେବ। ତାଙ୍କ ସୁପାରିଶରେ ବହୁ ମନ୍ଦିରର ଠାକୁର ଏଠି ବାରୁଣୀ ସ୍ନାନ କରିବାକୁ ଆସନ୍ତି ଏବଂ ଇଏ ହେଉଛି ପବିତ୍ର କ୍ଷେତ୍ର, ଯେଉଁଟାକି ସିଂହନାଥଙ୍କ କ୍ଷେତ୍ର। ଏଠି ଆଗରୁ ଡଙ୍ଗାରେ ଲୋକମାନେ ଆସୁଥିଲେ। ଏବେ ଟି ବ୍ରିଜ୍ ହେବା ଦ୍ୱାରା ବହୁ ଲୋକ ସମାଗମ ହେଉଛନ୍ତି। ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଲୋକ ବାରୁଣୀ ସ୍ନାନ କରନ୍ତି। ଏ ଅଞ୍ଚଳର ଉନ୍ନତି ହେଲେ ସବୁ ଉନ୍ନତି ହେବ। ମୁଁ ଆଶା କରୁଛି ଯେଉଁ ସରକାର ଅଛନ୍ତି, ୟାର ଚାରିକରେ ରିଙ୍ଗ ବନ୍ଦ କରାଯାଉ। ରିଙ୍ଗ ବନ୍ଦ କରି ଯେଉଁ ଗାଡ଼ି ପାର୍କିଂ ପାଇଁ ସୁବିଧା କରାଯାଉ। ଯେଉଁ ବସ୍ ଫସ୍ ଆସୁଛି, ଯାତ୍ରୀମାନେ ଆସୁଛନ୍ତି, ସେମାନେ ରହିବାକୁ ଭାଇ ଶେଷ ଅସୁବିଧା ହେଉଛନ୍ତି। ତେଣୁ ଯଦି ପାର୍କିଂ ବ୍ୟବସ୍ଥା ହୁଅନ୍ତା ଏବଂ ଟି ବ୍ରିଜ୍ଟା ଆଉ ଟିକେ ଓସାର ହୁଅନ୍ତା, ସବୁ ଗାଡ଼ି ୟା ଭିତରକୁ ଆସିକି ସବୁ ଯାତ୍ରୀ ରହିକି ନିରାପଦାରେ ଦର୍ଶନ କରିକି ଫେରିଯାଆନ୍ତେ। ମୁଁ ଏତିକି କହି ମୋର ବକ୍ତବ୍ୟ ଶାନ୍ତ।
କ'ଣ ଆପଣ ପରିଚୟ?
ସାନବାର୍ଷିକର ସୁଦର୍ଶନ ଜେନା। ଆମେ ଆସିଛୁ ହେଉଛି ଆଜି ବାରିଣୀ ବୁଡ଼ ବଂଶୀଧାରୀଙ୍କୁ ଧରିକି, ତା ସାଙ୍ଗରେ ଆସୁଛନ୍ତି ସ୍ୱପ୍ନେଶ୍ୱର ମହାଦେବଙ୍କୁ। ଏ ବର୍ଷ ସବୁବେଳେ ଲୀଳା ବି ଲାଗିଥାଏ, ଏ ବର୍ଷ ବି ଲାଗିଛି।
ଆପଣ କେତେ ଖୁସି?
ଆମେ ତ ବହୁତ ଉତ୍ସାହିତ।
ଆଉ ଟିକେ ଆଗକୁ ଆସିଥାନ୍ତେ ନା।